ମହିଳା ଡିଗ୍ରୀ କଲେଜର ଆନ୍ତର୍ଜାତିକ ଯୋଗ ଦିବସ ପାଳନ। 21 ଜୁନ୍ 2021 ତାରିଖ ଦିନ ଆଠଗଡ଼ସ୍ଥିତ ଗୋପବନ୍ଧୁ ମହିଳା ଡିଗ୍ରୀ କଲେଜରେ ଅଧ୍ୟକ୍ଷା ଶ୍ରୀମତୀ ସଙ୍ଗୀତା ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଆନ୍ତର୍ଜାତିକ ଯୋଗ ଦିବସ ଅନଲାଇନ୍ ମାଧ୍ୟମରେ ଗୁଗୁଲ୍ ମିଟ୍ ଆପ୍ଲିକେସନ୍ ସହାୟତାରେ ୟୋଗା ଫର୍ ୱେଲନେସ୍ ଥିମ୍କୁ ଭିତ୍ତି କରି YRC coordinator ଅଧ୍ୟାପିକା ଶ୍ରୀମତୀ ଟ୍ୱିଙ୍କଲ ମିଶ୍ର ଓ NSS programme officer ଅଧ୍ୟାପିକା ଶ୍ରୀମତୀ ବସିରା ବେଗମଙ୍କ ସଂଯୋଜନାରେ ପାଳିତ ହୋଇଯାଇଛି। ଏଥିରେ ଯୁକ୍ତ ତିନିର ସମସ୍ତ ଛାତ୍ରୀମାନେ ଘରେ ଥାଇ ଯୋଗ ଅଭ୍ୟାସ କରିଥିଲେ ଓ ସମସ୍ତ ଅଧ୍ୟାପିକା ଶ୍ରୀମତୀ ସୂର୍ଯ୍ୟକାନ୍ତି ମହାପାତ୍ର, ଶ୍ରୀମତୀ ବବିତା ସାହୁ, ଶ୍ରୀମତୀ ସରିତା ଆଚାର୍ଯ୍ୟ ଓ ଶ୍ରୀମତୀ ରଶ୍ମିତା ପଣ୍ଡା ଯୋଗ ଅଭ୍ୟାସର ସୁଫଳତା ଓ କୋଭିଡ଼-19 ମହାମାରୀ ସମୟରେ ନିଜକୁ ସୁସ୍ଥ ରଖିବା ପାଇଁ ଏହାର ଆବଶ୍ୟକତାକୁ ଛାତ୍ରୀମାନଙ୍କୁ କହିଥିଲେ। ପରିଶେଷରେ ଶ୍ରୀମତୀ ବବିତା ସାହୁ ଅଧ୍ୟାପିକା ଧନ୍ୟବାଦ ଅର୍ପଣ କରି ସଭାକୁ ସମାପ୍ତ କରିଥିଲେ।
ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।